ଭଦ୍ରକର 16 ନମ୍ବର ଜାତୀୟ ରାଜପଥ ବନ୍ତ ଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 2 ଜଣ ପ୍ରାଣ ହରାଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଖବର ମିଳିଛି ଯେ ଧାମନଗର ଉର୍ସ ଉତ୍ସବରେ ଯୋଗଦେଇ ଯାତ୍ରୀମାନେ ଫେରୁଥିଲେ। ବସ୍ଟି ଧାମନଗରରୁ ଚରମ୍ପା ଷ୍ଟେସନ ଯାଉଥିଲା। ଯାତ୍ରୀମାନେ ଚରମ୍ପାରୁ ନିଜ ନିଜ ଘର ଅଭିମୁଖେ ଫେରିଥାନ୍ତେ। ତେବେ ଏ ସମୟରେ ବନ୍ତ ଛକ ନିକଟରେ ବସ୍ର ଟ୍ରକ୍ ସହିତ ସାମ୍ନାପଟୁ ଧକ୍କା ହୋଇଥିଲା। ଜାତୀୟ ରାଜପଥ ସମ୍ପ୍ରସାରଣ ଚାଲୁଥିବାରୁ ଗୋଟିଏ ରୁଟ୍ରେ ଟ୍ରକ୍ ଆଉ ବସ୍ ଯାଉଥିଲେ। ତେଣୁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛି।